ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଦେଖେଇବି ବହୁତ ଭଲ ହିଁ ଜିନିଷ, କାରଣ ନିଜ ଘର ଭିତରେ ଆପଣ କେମିତି ଆପଣଙ୍କ କମ୍ପୋଷ୍ଟ ବନେଇ ପାରିବେ। ଆଉ ମୁଁ ବନେଇଛି, ଆସନ୍ତୁ ଦେଖିବା ମୋର କମ୍ପୋଷ୍ଟ। ଚାଲନ୍ତୁ ଦେଖେଇବି ମୋର କମ୍ପୋଷ୍ଟ। ଦେଖନ୍ତୁ, ଇଏ ହେଉଛି ମୋର କମ୍ପୋଷ୍ଟ, ମୁଁ ନିଜେ ତିଆରି କରିଛି। କାରଣ ରିଙ୍ଗ ତ ସବୁ ରିଙ୍ଗ, ଆମର ଗୋଟେ କୂଅ ହେବାର ଆସିବାର ଥିଲା, ଆଉ ସେଟା ତ ହେଇପାରିଲାନି। କିନ୍ତୁ ମୁଁ ସେଟା କ'ଣ କଲି ନା, ଆମର ସବୁ ଆକ୍ଚୁଆଲି ଆମର ଗୋବର ଫୋବର ଦେବା ପାଇଁ ସମସ୍ତଙ୍କଠୁ ଅଣାଯାଉଥିଲା ଗଛ ବାଡ଼ି ବାଡ଼ି ବଗିଚା କରିବାକୁ। ତ ଆମର ଗୋବର ନଥିଲା। ସେଟା କ'ଣ କଲି ମୁଁ, ଆମର ପରିବା ଚୋପା ଯେତେ ସବୁ ଥାଏ ବା ଅଗଡ଼ ବଗଡ଼ ଆମର ସବୁ ଭାତ ଯାହା ବି ବଳାଏ, ସବୁ ଜିନିଷ ଆଣିକି ମୁଁ ଏ କମ୍ପୋଷ୍ଟରେ ପକାଇଦିଏ। ଏପଟେ ବହୁତ ହେଇଗଲାଣି ମୋର, 6 ମାସ ହେଇଗଲାଣି, ତ ମୋର କମ୍ପୋଷ୍ଟ ହିଁ ବାହାରି ସାରିଲାଣି। ଆଉ ଯାହା ଏବେ କଞ୍ଚା ଜିନିଷ ପନିପରିବା ପକାଉଛି, ଏପଟେ ପକାଉଛି। ଆଉ ତାପରେ ସେ ଆର ପଟଟା ହେଇଗଲାଣି, ଆର ପଟଟା ସେ କମ୍ପୋଷ୍ଟ ହେଇସାରିଲାଣି। ଖାଲି ଏପଟରେ ପକାଉଛି, ଆର ପଟ ପକାଉନି। ଏପଟଟା କମ୍ପୋଷ୍ଟ ମୁଁ ମୋର ଫୁଲ ବଗିଚା, ଆମର ବାଡ଼ି ସବୁଆଡ଼େ ଆମେ ଦେଉଛୁ, ଭଲରେ ହେଉଛି। ଆଉ ଆପଣମାନେ ବି ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣଙ୍କର କଚରା ମାନେ ପନିପରିବା ଯେତେ ସବୁ ଆପଣଙ୍କର ରୋଷେଇ ସାମଗ୍ରୀ ଯାହା ବଳୁଛି, ଆପଣ ଇଆଡ଼େ ସିଆଡ଼େ ନ ଫିଙ୍ଗନ୍ତୁ ଆଉ ନିଜ ଘରେ ଗୋଟେ କମ୍ପୋଷ୍ଟ ବନାନ୍ତୁ। ସେ କମ୍ପୋଷ୍ଟ ଦେଖିବେ ଆପଣ ଅନ୍ୟ କାହାକୁ ଗୋବର ଫୋବର ବା କମ୍ପୋଷ୍ଟ କିଣିବାକୁ ପଡ଼ିବନି। ନିଜର କମ୍ପୋଷ୍ଟରେ ନିଜେ ୟୁଜ୍ କରନ୍ତୁ, ଗଛ ଲଗାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆସନ୍ତୁ ଦେଖିବା ଆଉ ଗୋଟେ ଭଲ। ମା' ମାନେ ହୁଅନ୍ତୁ ବା ବାବା ମାନେ ହୁଅନ୍ତୁ ବା ଭାଇ ଭଉଣୀ ଯେକୌଣସି ବି ହୁଅନ୍ତୁ, ଛୋଟ ଛୁଆକୁ କିଭଳି ପାଠ ପଢ଼େଇବେ ମୁଁ ନିଜେ ରିଏଲାଇଜ୍ କରିଛି। ମୋ ଝିଅକୁ ମୁଁ ପଢ଼େଇକି ମାନେ ମୁଁ ଜାଣିଲି ଯେ ନାଇଁ, ଏଇ ଟ୍ରିକ୍ଟା ଭଲ ଆଉ ଏଇ ଟ୍ରିକ୍ଟା ଆପ୍ଲାଏ କଲେ ହିଁ ଛୋଟ ଛୁଆମାନେ ଭଲସେ ଧରିପାରୁଛନ୍ତି। ଆଉ ଛୋଟ ଛୁଆ ତ ଗୀତ ନାଚରେ ବି ବହୁତ ଭଲ ଶିଖୁଛନ୍ତି। ଆଉ ତାଙ୍କୁ ପିଟି ମାରିକି, ତାଙ୍କୁ ମେଣ୍ଟାଲ୍ ଡିପ୍ରେସନ୍ କରିକି ତାଙ୍କୁ ପାଠ ଆଦାୟ କରିବାଟା ଭଲ ନୁହେଁ। ସମସ୍ତେ ଟ୍ରାଏ କରନ୍ତୁ ସେମାନଙ୍କୁ କେମିତି ହସି ଖେଳିକି ପାଠ ପଢ଼େଇବେ। ଆଉ ମୁଁ ଦେଖେଇବି ଆଜି ମୁଁ କ'ଣ କରୁଛି। ଆପଣମାନେ ଯଦି ଇଂଲିଶ ମିଡ଼ିୟମ୍ ପଢ଼ାଉଛନ୍ତି, ତାହେଲେ ABCD start କରିଦେବେ। ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ପଢ଼ାଉଛନ୍ତି, ଆପଣ କ ଖ ବା ଅ ଆ ବା 1 2ରେ ଷ୍ଟାର୍ଟ କରିବେ। କେମିତି ଛୁଆମାନେ ମାନେ ଅତି ଶୀଘ୍ର କ୍ୟାଚ୍ କରିବେ, ମାନେ ଧରିପାରିବେ ପାଠପଢ଼ାକୁ। ଦେଖନ୍ତୁ, ମୁଁ ଏବେ ଆମର ଇଂଲିଶ ମିଡ଼ିୟମ୍ ପିଲା ହେଉ ବା ଓଡ଼ିଆ ମିଡ଼ିୟମ୍ ପିଲା ହେଉ, ଯିଏ ବି ଶିଖିଲେ ଚଳିବ। କାରଣ କ'ଣ, ଓଡ଼ିଆ ମିଡ଼ିୟମ୍ ପିଲାମାନେ କ'ଣ ଇଂଲିଶ ଶିଖିବା ମନା ନା ଇଂଲିଶ ମିଡ଼ିୟମ୍ ପିଲାମାନଙ୍କୁ ଓଡ଼ିଆ ଶିଖିବା ମନା? ତ ଆମେ ସମସ୍ତଙ୍କ ପାଇଁ ଟ୍ରାଏ କରିବା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ ପାଠ ପଢ଼ନ୍ତୁ ଆଉ ଆମ ଦେଶର ନାଁ ରୋଶନ କରନ୍ତୁ। ଚାଲନ୍ତୁ ଆମେ ଦେଖିବା। ଏଇଠି ରହିଲା, ଆମେ ଛୋଟ ଛୁଆଙ୍କୁ କହିବା ଏଇଟା ହେଉଛି ଏ, ଏଇଟା ହେଉଛି କ'ଣ ଏ, ଆଉ ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ଡି, ଇ, ଏଫ୍। ଦେଖ ପିଲାମାନେ, ଏଇ ଏ ଆଉ ଏଇ ଏପଟ ସାଇଡ଼୍ରେ କେଉଁଠି ଏଇଭଳିଆ ଏ ଅଛି, ମାନେ ଏଇଭଳିଆ ଏମିତି ହେଇଥିବ, ଏମିତି ମଝିରେ ଗାର ଦିଆଯାଇଥିବ, ଏଇଭଳିଆ କେଉଁଠି ଅଛି ଗୋଟେ ଜିନିଷଟେ ଦେଖେଇଲ ଦେଖିବା। ସେମାନେ ଅବଭିୟସଲି କହିବେ, ବା ମାମା ଏଇଠି ଦେଖ ହେଇଛି, ସେଇଭଳିଆ ଅଛି, ଏଇଠି ସେଇଭଳିଆ ଅଛି। ତ ସେମାନେ କହିବେ ଦେଖିବା, ଜଏଣ୍ଟ କଲୁ, ଜଏଣ୍ଟ କଲୁ, ଆଉ ୟାର ନାଁ ହେଉଛି କ'ଣ ଜାଣିଛୁ? ଏ। ତାକୁ ଡାକି ଡାକି ଏ ଏ ଏ ଏ ଏ ଏ ଏ ଏ ଏ ଏ, ସେଇଟା ସରିଲା। ଦେଖିଲୁ ମାମା, ଏଇଟା କ'ଣ ଧନ? ଏଇଟା ହେଉଛି ବି। ଏଇଟାକୁ ଏଇଟା ୟାର ନାଁ ହେଉଛି ବି। ଦେଖିଲୁ ଧନ, ଏପଟେ କ'ଣ ବି ଅଛି କି? ଦେଖିଲୁ, ଏମିତି ଚିତ୍ରଟେ ଅଛି କି? ଏମିତି ଦିଆହେଇଥିବ, ଏମିତି ଏମିତି ଫୁଲିଥିବ, ଏପଟେ ଗୋଟେ ଅଛି କି? ସେ ଦେଖିବ, ନାଇଁ ମାମା, ଏଇଟା। ତାକୁ ଗାର ଟାଣିଲୁ, B B B B B B B, ଏହା ହେଉଛି ବି, ୟାର ନାଁ ହେଉଛି ବି। ଆଉ ଗୋଟେ ହେଲା ସି। ଦେଖିଲୁ ମାମା, ଏଠି ଗୋଟେ କ'ଣ ଅଛି କି? ହଁ, ସି ଅଛି। ଦେଖିଲୁ, ଏଭଳିଆ ହେଇଛି। ଆଉ ଏପଟେ ଦେଖ ତ ମାମା, ଏଇଠି କେଉଁଠି ଏମିତି ଅଛି, ଏମିତି ଏଭଳିଆ ଏମିତି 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 ହେଇଛି, ଏଇଠୁ ଫୁଲ ତାର ଇଏ ଖୋଲି ଯାଇଛି। ସେ କହିବ, ନାଇଁ ମାମା, ଏଇଠି ହେଇଛି, ଏଇଟା ଯେମିତି ଏଇଟା ବି ସେମିତି। ତ ଏଇଟା ନାଁ କ'ଣ? ସି।
C C C C C C. ଆଉ ଏଇଟା ହେଉଛି ଏମିତି କରିକି ଏମିତି ବୁଲେଇଦେବୁ, ଏମିତି ବାଡ଼ି ଦେଇଦେବୁ। ଏହାର ହେଉଛି ନାଁ ହେଉଛି ଡି। ଏଇଭଳିଆ ଦେଖିଲୁ ମାମା, ଏପଟେ କେଉଁଠି ସେଭଳିଆ ଅଛି କି? ହଁ, ମଝିରେ ତାର ଗାର ଅଛି। ସେ ଦେଖିବ, ନାହିଁ ମାମା, ଏଇଠି ଗାର ଅଛି ତା ମଝିରେ। ତ ତାକୁ କ'ଣ କହିବ ନା ୟାର ନାଁ ହେଉଛି D D D D D D. ଆଉ ଆମର ଏଠି ହେଲା, ଏଇଟା ହେଉଛି କ'ଣ ଧନ? ଏଇଟା ଗୋଟେ ଗାରଟେ ଦେଇଦେବୁ, ତାପରେ ଏଇଟା ଗୋଟେ ଏମିତି ଗାରଟେ ଦେବୁ, ଆଉ ଗୋଟେ ଗାର ଦେବୁ, ଏଇଠି ଗାର ଦେବୁ, ହେଲା। 1 2 3, ଥ୍ରୀଟା ଗାର ଦେଇଦେଲୁ। ୟାର ନାଁ ହେଉଛି ଇ। ଦେଖିଲୁ ମାମା, ଏଇଭଳିଆ ଜିନିଷଟେ ଏପଟେ କେଉଁଠି ଅଛି? ସେ ଦେଖେଇବ ନା ଏଇଟା ହେଉଛି ଇ ଇ ଇ ଇ ଇ, ମାନେ ତାକୁ ଜଏଣ୍ଟ କରିବ ସେଠି। ସେ ନିଜେ ଗାର ଟାଣିବ, ଆପଣମାନେ ଖାଲି କହିଦେବେ ତାକୁ, ସେ ନିଜେ ନିଜେ ହିଁ ଗାର ଟାଣିବ। ଇ ଇ ଇ ଇ ଇ। ଆଉ ଦେଖିଲୁ ମାମା, ଇ ଭଳିଆ ଏଠି ଆଉ ଗୋଟେ ବାଡ଼ି ଦେଇକିରି, କିନ୍ତୁ ଏଠି 1 2, ଟୁଟା ଗାର ଦେବା ପାଇଁ ପଡ଼ିବ। ଆଉ ଏହାର ନାଁ ହେଉଛି କ'ଣ ଧନ ଜାଣିଛୁ? ଏଫ୍। ଏଫ୍। ତାକୁ କହିବ, ଏପଟ ସାଇଡ଼୍ ଦେଖିଲୁ ମାମା, କେଉଁଠି ଅଛି ଏଫ୍? ସେ କହିବ F F F F F F. ଦେଖିବେ ନିହାତି ମୁଁ ଯାହା କହୁଛି ନିହାତି ଛୋଟ ଛୁଆମାନେ ଭଲ ଭାବରେ କ୍ୟାଚ୍ କରୁଛନ୍ତି। ଆଉ ମୁଁ ନିଜେ ରିଏଲାଇଜ୍ କରିଛି, ମୋ ଝିଅ ସାଙ୍ଗେ ସାଙ୍ଗେ ହିଁ ଧରିଦେଉଛି। ସେ ତା'ର ସାନ ABCD ବି ଧରିଦେଇଛି। ମୁଁ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ଭଲ ଟ୍ରିକ୍ଟା। ଆଉ ମୁଁ ଦେଖିଥିଲି ଏଇ ଟ୍ରିକ୍ଟା, ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଆଶା କରୁଛି ଆପଣମାନେ ବି ଏଇ ଟ୍ରିକ୍ରେ ଆପ୍ଲାଏ କରନ୍ତୁ ଆଉ ନିଜ ଛୋଟ ଛୁଆମାନଙ୍କୁ ମାରନ୍ତୁନି ବା ପିଟନ୍ତୁନି। ଆଉ ତାଙ୍କୁ ମାଇଣ୍ଡ ଡିପ୍ରେସନ୍ କରିକି ଏଇଟା ଘୁସ୍ ଘୁସ୍, ଏଇଟା କର କର, ଏଇଟା ତାଙ୍କୁ କୁହନ୍ତୁନି। ତାଙ୍କୁ ହସାନ୍ତୁ, ଖେଳାନ୍ତୁ ଏବଂ ତାଙ୍କୁ ହସରେ ଗେହ୍ଲେଇକି ଧନରେ ସାଉରେ ଏମିତିକି ପାଠ ପଢ଼ାନ୍ତୁ। ଦେଖିବେ ଆପଣ ଛୋଟ ଛୁଆ ମାଡ଼ ନ ଖାଇକି ସେ ବି ଭଲ ପାଠ ପଢ଼ିବ। ଆଜିକାଲି କହୁଛନ୍ତି ମାଡ଼ ନଦେଲେ ପାଠ ପଢ଼ିବନି, କିନ୍ତୁ ନା, ଭୁଲ କହୁଛନ୍ତି। ସ୍ନେହରେ ବି ଛୁଆ ପାଠ ପଢ଼ୁଛନ୍ତି। ଆଉ ଆପଣମାନେ ଭଲସେ ଛୋଟ ଛୁଆମାନଙ୍କୁ କେୟାର କରନ୍ତୁ, ବାଡ଼ାନ୍ତୁନି, ପିଟନ୍ତୁନି। ଆଉ ଦେଖିବେ ଆପଣଙ୍କ ପୁଅ ବା ଝିଅ ନିହାତି ଦିନେ ଦିନେ ଭଲ ପଢ଼ିବ ଆଉ ଭଲ ଲେଖିବ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, କରୋନା ଦାୟରୁ ରକ୍ଷା କରନ୍ତୁ। ବାଏ।